ଗୋଟେ ପଟେ ଯେତେବେଳେ ଆମେ ସ୍ୱାଗତ କରୁଛୁ ପ୍ରବାସୀ ଭାରତୀୟଙ୍କୁ, ଅନ୍ୟପଟେ ଆପଣ ଭାବନ୍ତୁ ତ, ବିଗତ 11 ଦିନରେ 11ଟି ଚାଷୀଙ୍କର ଆତ୍ମହତ୍ୟା। ବିଗତ 11 ଦିନରେ କୋଉଠି ପାଣିକୋଇଲିରେ ଆପଣଙ୍କର ମାନେ ଛାତି ଉପରେ ଆପଣଙ୍କର ସେଇଠି ମର୍ଡର କରାଯାଉଛି। ଆପଣଙ୍କର ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ସିନ୍ଧି ଚୋର ସେମାନେ ନିଜର ମାନେ ଗୋଟେ ନିଜେ ଆଉ ଆଇନକୁ ଖାତିର ନ କରିକିରି କନଷ୍ଟାଣ୍ଟ ବେସିସରେ ଲୁଟ୍ ଚାଲିଛି। ଆପଣ ଆଜି ପୁରା ମେନ୍ ରୋଡ ଉପରେ, ଛାତି ଉପରେ, ପୋଲିସ ଷ୍ଟେସନରୁ 100 ମିଟର, 200 ମିଟର ଭିତରେ ଆପଣ ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଉଛି। ଆମେ ଆଶ୍ଚର୍ଯ୍ୟ, ଏ ବି କ୍ରାଇମ୍ ଯୋଉଟା ହଉଛି, ଏ କ୍ରାଇମ୍ ତ ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନାହୁଁ। ଆଗରୁ କେବେ କ୍ରାଇମ୍ ଯେମିତି କ୍ରାଇମ୍ ଗୋଟେ ସମାଜରେ ହୁଏ, କିନ୍ତୁ ଏମିତି ମୁଣ୍ଡ ଗଣ୍ଡି ଅଲଗା କରିବ, କିନ୍ତୁ ଆପଣ ପୋଲିସ ଫୋର୍ସ କହୁଥିବ ଯେ ଆମେ 24 ଘଣ୍ଟା ନିଘା ରଖିଛୁ। ଡିଜି କହୁଛନ୍ତି ଆମେ ନିଘା ରଖିଛୁ, ଏଟା ଡିସିପି କହୁଛନ୍ତି ଆମେ ନିଘା ରଖିଛୁ, ସିପି କହୁଛନ୍ତି ଆମେ ନିଘା ରଖିଛୁ। ତମେ ଯଦି ନିଘା ରଖିଥିଲ, ତାହେଲେ ଦିନଟାରେ ଆପଣ ହଠାତ୍ କିନି ମୁଣ୍ଡଗଣ୍ଡି ଅଲଗା କରାଯିବ, ଆପଣ ଚୁପ୍ ହେଇକିରି ବସିବେ? ଗୋଟେ ବଡ଼ ପ୍ରଶ୍ନ। ଆପଣ ଯଦି ଜଣେ ପୋଲିସ ମିତ୍ରର ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ପ୍ରବାସୀ ଭାରତୀୟଙ୍କୁ କଣ ସୁରକ୍ଷା ଦେବେ? ଆପଣ ଭାବନ୍ତୁ ତ। ଆମେ ଆଶା କରୁଛୁ ଯେ ଓଡ଼ିଶା ଯୋଉ ଟାଇପର ପ୍ଲେସ୍ ହେଇଛି, ଯୋଉ ଟାଇପର ବିଗତ 24 ବର୍ଷ ଭିତରେ ଉଦ୍ୟମ କରିକିରି ଯେମିତି ବିଭିନ୍ନ ଜାଗାକୁ ଯିବା ପାଇଁ ସୁବିଧା ସୁଯୋଗ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେଇ ସୁବିଧା ସୁଯୋଗରେ ଆଜି ଯେତେବେଳେ ଲୋକେ ବିଭିନ୍ନ ଜାଗାକୁ ଯିବେ, ତାଙ୍କର ଜୀବନ ସୁରକ୍ଷା କିଛି ନାହିଁ। କୋଉଠି ବି କିଏ କାହାକୁ ମାରିଦେଇ ପାରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ବୋଲି ଏଇଟା ପ୍ରଥମ ଥର ଆମେ କହିନାହୁଁ। ଏଇଟା ବାରମ୍ବାର କହୁଛୁ ଯେ ଗୋଟିଏ ଏମିତି ସରକାର ଆସିଛି, ଯୋଉ ସରକାର ଆଇନ ଶୃଙ୍ଖଳା ପ୍ରତି ନିଘା ନାହିଁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡର। ଆପଣ ଭାବନ୍ତୁ ତ, ଏଇ 3 ଦିନ ଭିତରେ ବିଜେପିର ନେତା, ତାଙ୍କର କଣ ଅନ୍ତର୍ଦ୍ୱନ୍ଦ୍ୱ ଆମେ ଜାଣିନାହୁଁ, ତାଙ୍କୁ ଗାଡି ଚଢେଇକିରି ମର୍ଡର କରିଦିଆଯାଉଛି। ଆପଣ ଭାବନ୍ତୁ, ମୁଁ କେବଳ ଗୋଟେ ଛୋଟିଆ ଖସଡ଼ା ଦେବି ବନ୍ଧୁଗଣ। ଆପଣ ଭାବନ୍ତୁ, 26/12ରେ ଗୋଟେ 13 ବର୍ଷର ଛୁଆକୁ ମର୍ଡର କରାଗଲା। 13/12ରେ 35 ବର୍ଷର ଜଣେ ମହିଳାର ଶବକୁ ଆମେ ପାଇଲେ କାଠଯୋଡ଼ିରେ। ଆମେ 12/12ରେ ଗୋଟେ ଭିକ୍ଟିମକୁ, ଗୋଟେ ମାଇନରକୁ ରେପ୍ କରିକିରି ଖଣ୍ଡ ଖଣ୍ଡ କରି ଫୋପଡ଼ାଗଲା। ଆପଣ 7/11ରେ ଆମେ ଦେଖିଲୁ ଯେ ପୋଡ଼ା ହେଇଥିବା ଦେହ ଦୁଇଟି ମହିଳାଙ୍କର ଆମେ ପାଉଛୁ। ଆପଣ ଭାବନ୍ତୁ ଯେ ଆପଣଙ୍କର 18/11ରେ ଗୋଟେ ମର୍ଡର, 30/10ରେ ଗୋଟେ ମର୍ଡର, 30/10ରେ ଆଉ ଗୋଟେ ମର୍ଡର, 12/10ରେ ଗୋଟେ ମର୍ଡର। ଇଏ କଣ? ଅତିଥି ଦେବ ଭବ ଆମେ ମାନୁଛୁ। ଯିଏ ଅତିଥି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ଗର୍ବିତ ଯେ ପ୍ରବାସୀ ଭାରତୀୟ ଆସିକିରି ପହଞ୍ଚୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେମିତି ବନ୍ଧୁ ଗୌତମ ବାବୁ କହିଲେ, ଆପଣ ଭାବନ୍ତୁ, ଆଜି ରାତିରେ ଆସିବେ ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀ ସେଫ୍ ନାହାନ୍ତି, ରାଜ୍ୟବାସୀ ଏଠି ସେଫ୍ ନାହାନ୍ତି।
ସେ ନିଜେ ସେଫ୍ ନା।
ଆମେ ନିଜେ ନିଜେ ଯୋଉଠି ଓଡ଼ିଶାବାସୀ ନିଜେ ସେଫ୍ ନାହାନ୍ତି, ତାହେଲେ କଣ ଆମେ ଚିନ୍ତା କରିବା ନାହିଁ କି ପ୍ରଧାନମନ୍ତ୍ରୀଙ୍କ ପାଇଁ ଯୋଉ ଆରେଞ୍ଜମେଣ୍ଟ ହେଇଛି, କୋଉ ଟାଇପର ଆରେଞ୍ଜମେଣ୍ଟ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ଗତକାଲିର ଯୋଉ ବିଭତ୍ସ ମର୍ଡର, ଆଜି ସକାଳୁ ସକାଳୁ ଯୋଉ ବିଭତ୍ସ ମର୍ଡର ହେଇଛି, ତା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଟିପ୍ପଣୀ ଦେବେ କି? ଇଏ କଣ ପ୍ରହସନ? କାହିଁକି ଏ ନାଟକ କରାଯାଉଛି? ଆପଣ ଆଇନ ଶୃଙ୍ଖଳାକୁ ମେଣ୍ଟେନ କରିପାରୁନାହାନ୍ତି, ଚାଷୀ ଭାଇଙ୍କ କଥା ଚିନ୍ତା କରିପାରୁନାହାନ୍ତି, ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ପ୍ରବାସୀ ଭାରତୀୟଙ୍କର ଦାୟିତ୍ୱ ନେଇଛନ୍ତି, ସେ ଆସୁଛନ୍ତି ଓଡ଼ିଶା, ତା ପାଇଁ ଗର୍ବିତ। କିନ୍ତୁ ଆମେ ଆଶା କରିବୁ ତାଙ୍କ ସୁରକ୍ଷା ଦିଗରେ ଏଇ ଯୋଉ ମିଛିମିଛିକିଆ ଡିଣ୍ଡିମା ପୋଲିସ ପିଟୁଛି ଯେ ଆମେ ଅହରହ 24 ଘଣ୍ଟା ସେ ଘଣା ତେଲ ଭଳିଆ ଆମେ ବୁଲୁଛୁ, ଆମେ ଲୋକଙ୍କୁ ସହଯୋଗ କରିବା ପାଇଁ ଆମେ 24 ଘଣ୍ଟା ଦଉଛୁ। ଯଦି 24 ଘଣ୍ଟା ଦଉଛ, ମର୍ଡର କେମିତି ପ୍ରତ୍ୟେକ 12 ଘଣ୍ଟାରେ ଗୋଟେ ମର୍ଡର ହଉଛି? ତାର ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଆଶା କରିବା ଆଗାମୀ ଯୋଉ 2 ଦିନ ଯୋଉ କରାଯାଉଛି ପ୍ରବାସୀ ଭାରତୀୟ ଦିବସ, ସେ ଦିବସରେ ଆଟଲିଷ୍ଟ ଲ ଆଣ୍ଡ ଅର୍ଡରର ସିଚୁଏସନ ଆହୁରି ଖରାପ ନ ହଉ, ଏମିତି ବିଭତ୍ସ ମର୍ଡରର କାରଣ ଜଣାପଡୁ। ଆଉ ଏଇ ଯୋଉ ବାହାସ୍ଫୋଟ ମାରିକିରି ପ୍ରୋଗ୍ରାମ ପରେ ପ୍ରୋଗ୍ରାମ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ଗୋଟେ ରହିବା ଦରକାର। ଆଗ ଆଇନ ଶୃଙ୍ଖଳା ଯଦି ଠିକ ରହିବ, ଲୋକେ ନିଜେ ସ୍ୱତଃ ଆସିବେ। ସେ ଜିନିଷ ଚିନ୍ତା ନ କରି, ନିଜର ଡିଣ୍ଡିମା ପିଟିବାକୁ ଯାଇ, ଏସବୁ ଘଟଣାର ତର୍ଜମା ନ କରି ଯୋଉ ଡ୍ରାମା କରାଯାଉଛି, ବିଜୁ ଜନତା ଦଳ ତାକୁ ନିନ୍ଦା କରୁଛି। ଆଶା କରିବୁ ଯେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ସେମାନେ ସମ୍ଭାଳି ପାରୁନାହାନ୍ତି, ଗୋଟେ ଷ୍ଟେପ୍ ନିଶ୍ଚିତ ଭାବେ କିଛି ନେବେ ବୋଲି ଆମେ ବିଶ୍ୱାସ ରଖୁଛୁ।